ସାଂସଦ ଉନ୍ମୋଚନ କଲେ ଏସ୍କଲେଟର 2 ରାଉରକେଲା ରେଳବାଇ ଷ୍ଟେସନରେ। ରାଉରକେଲା ରେଳବାଇ ଷ୍ଟେସନରେ ସିକେପି ରେଳବାଇ ଡିଆର୍ଏମ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ସମସ୍ତ ଅଧିକାରୀ ଓ ସହକର୍ମୀଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ସୁନ୍ଦରଗଡ଼ ସାଂସଦ ଦ୍ୱିତୀୟ ଏସ୍କଲେଟର ଶୁଭ ଉଦ୍ଘାଟନ କରିଥିଲେ। ତତ୍ସହିତ ରୋଟାରୀ କ୍ଲବ ରାଉରକେଲା ଓ ରେଳବାଇ ବିଭାଗର ମିଳିତ ଆନୁକୂଲ୍ୟରେ ନୂତନ ଭାବେ ରେଳବାଇ ଷ୍ଟେସନ ପରିସରରେ ତିଆରି ହୋଇଥିବା ଉଦ୍ୟାନକୁ ମଧ୍ୟ ମାନ୍ୟବର ସାଂସଦ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଗେଟ୍ର ବାମ ପାର୍ଶ୍ୱରେ ଥିବା ଏହି ଉଦ୍ୟାନଟି ବେଶ୍ ସୁନ୍ଦର ଭାବେ ତିଆରି ହୋଇଥିବା ବେଳେ ଏହାର ସୁନ୍ଦରତାକୁ ରେଳବାଇ ବିଭାଗୀୟ କର୍ମକର୍ତ୍ତା ବଜାୟ ରଖିବେ। ପୂର୍ବରୁ ଡାହାଣ ପଟେ ରେଳବାଇ ଷ୍ଟେସନରେ ଏକ ଏସ୍କଲେଟର ଲାଗିଥିଲା ଯାତ୍ରୀଙ୍କ ସୁବିଧା ପାଇଁ। ଆଜି ବାମ ପଟେ ଆଉ ଏକ ଏସ୍କଲେଟର ବସାଯାଇଥିବା ବେଳେ ଏହାର ଶୁଭ ଉଦ୍ଘାଟନ ସାଂସଦଙ୍କ କରକମଳରେ ହୋଇଥିଲା। ରେଳବାଇ ପୋଲିସ ସମ୍ପୂର୍ଣ୍ଣ ଷ୍ଟେସନରେ ସୁରକ୍ଷା ଦାୟିତ୍ୱରେ ରହିଥିବାର ପରିଲକ୍ଷିତ ହୋଇଥିଲା। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.inରେ ଲଗ୍ଇନ୍ କରନ୍ତୁ।